ଫ୍ରେଣ୍ଡ, ଦେଖନ୍ତୁ କଞ୍ଚା କାଜୁ, କଞ୍ଚା କାଜୁର ମୁଜି ଏବେ ମୁଁ କାଟିକି ବାହାର କରିବି, ଆପଣମାନେ ଦେଖନ୍ତୁ। ଆଉ ବାହାର କରି ସାରିଲା ପରେ ମୁଁ ରୋଷେଇ କରିବି। ତ ଫ୍ରେଣ୍ଡ, ପ୍ରଥମେ ମୁଁ ଏଇ ପ୍ଲାଷ୍ଟିକ ଝରି ମୁଁ ହାତରେ ବାନ୍ଧି ନେଉଛି। ଆଉ ଯଦି ତ ଫ୍ରେଣ୍ଡ, ଦେଖନ୍ତୁ କାଜୁ ବାଦାମ ଏବେ ମୁଁ କାଟିକି ମୁଜି ବାହାର କରିବି। ଦେଖନ୍ତୁ ଫ୍ରେଣ୍ଡ, ମୁଜି କାଜୁ ବାଦାମ। ତ ଫ୍ରେଣ୍ଡ, ଦେଖନ୍ତୁ ମୁଁ କାଜୁ କାଟିକି ପୁରାପୁରି ମୁଜି ଗୁଡ଼ା ବାହାର କରିଲି। ଦେଖନ୍ତୁ ଫ୍ରେଣ୍ଡ, ମୁଁ କେମିତି ମୁଜି ଗୁଡ଼ା ବାହାର କରୁଛି ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ ମୁଁ କଞ୍ଚା କାଜୁ ମୁଜି କାଟିକି ବାହାର କରିଦେଇଛି। ଏବେ ମୁଁ ତରକାରୀ କରିବି, ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ ମୁଁ କାଜୁକୁ କେମିତି ଛଡ଼େଇକି ବାହାର କରିଦେଇଛି। ଦେଖନ୍ତୁ କଞ୍ଚା କାଜୁ। ଏବେ ମୁଁ ଫ୍ରେଣ୍ଡ, ଆଜି ମୁଁ କାଜୁ, ଆଳୁ ଆଉ ବିଲାତି ମୁଁ ରୋଷେଇ କରିବି। ଆପଣମାନେ ଦେଖନ୍ତୁ ମୁଁ କେମିତି ରୋଷେଇ କରୁଛି। ଫ୍ରେଣ୍ଡ, ଦେଖନ୍ତୁ, ପ୍ରଥମେ ମୁଁ କାଜୁ ଆଉ ଏଇସବୁ ମୁଁ ପାଣିରେ ଧୋଇକି ସଫା କରିଛି ବହୁତ ଭଲ ଭାବେ। ଏବେ ମୁଁ କାଟିବି, ଆପଣମାନେ ଦେଖନ୍ତୁ। ମୁଁ ଆଳୁ କାଟୁଛି ଫ୍ରେଣ୍ଡ। ଆଳୁ ମୁଁ କାଟୁଛି, ଦେଖନ୍ତୁ ଫ୍ରେଣ୍ଡ, ଟିକେ ବଡ଼ ବଡ଼ କାଟି ଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ ଆଳୁ କଟା ସରିଗଲାଣି, ମୁଁ କାଟିକି ରେଡ଼ି କରିଦେଇଛି। ବିଲାତି ମୁଁ ପରେ କାଟିବି। ଦେଖନ୍ତୁ, ଏବେ ମୁଁ ଫ୍ରାଏ କରିବି କଞ୍ଚା କାଜୁ ବାଦାମ ଆଉ ଆଳୁ, ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡ, ଏବେ ମୁଁ କଢ଼ାକୁ ଗରମ କରିଦେଉଛି। କଢ଼ା ଟିକେ ଗରମ ହେଇଯାଉ, ତାପରେ ମୁଁ ତେଲ ଦେଇଦେବି। ତ ଫ୍ରେଣ୍ଡ, କଢ଼ା ଗରମ ହେଇଗଲା, ଏବେ ମୁଁ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଇଯାଉ। ତ ଫ୍ରେଣ୍ଡ, ତେଲ ଗରମ ହେଇଗଲା, ଏବେ ମୁଁ ଆଳୁ ପ୍ରଥମେ ଫ୍ରାଏ କରିଦେଉଛି। ଦେଖନ୍ତୁ, ମୁଁ ତେଲରେ ଦେଇଦେଉଛି। ସବୁ ଯାକ ଆଳୁ ଏକା ସହିତ ମୁଁ ଦେଇଦେଉଛି। କିଛି ଡେରି ତେଲରେ ମୁଁ ଏମିତି ରହିବା ଦେବି, ଭଲ ଭାବେ ଫ୍ରାଏ ହେଇକି ସିଝିଯାଉ ଆଳୁ, ତାପରେ ମୁଁ କାଜୁ ଫ୍ରାଏ କରିବି। ତ ପ୍ରାୟ ଦେଖନ୍ତୁ, ଆଳୁ ବହୁତ ଭଲ ଭାବେ ଫ୍ରାଏ ହେଇକି ସିଝି ଯାଇଛି, ପୁରା ହାଲକା ଲାଲ ଲାଲ କଲର୍ ହେଇଛି ଦେଖନ୍ତୁ। ତ ମୁଁ ଏବେ କାଢ଼ି ଦେଉଛି। ତ ଫ୍ରେଣ୍ଡ, ଆଳୁ ମୁଁ ବାହାର କରିସାରିଲି। ଦେଖନ୍ତୁ, ବହୁତ ଭଲ ଭାବେ ଫ୍ରାଏ ହେଇଛି। ଏବେ ମୁଁ କଞ୍ଚା କାଜୁ ବାଦାମ ଫ୍ରାଏ କରି ମୁଁ ତେଲରେ ଦେଇଦେଉଛି। କିଛି ଡେରି ଏମିତି ରହିବା ପାଇଁ ଦେବି, କାଜୁ ଭଲ ଭାବେ ଫ୍ରାଏ ହେଇଯାଏ। ତ ଫ୍ରେଣ୍ଡ, କିଛି ଡେରି ମୁଁ କାଜୁ ତେଲରେ ରହିବା ପାଇଁ ଦେବି, ଫ୍ରାଏ ହେଇକି ଭଲ ଭାବେ ସିଝିଯାଉ, ହାଲକା ହାଲକା ଲାଲ କଲର୍ ଆସିଯାଉ କାଜୁର, ତାପରେ ମୁଁ ବାହାର କରିବି। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, କଞ୍ଚା କାଜୁ ମୁଁ ତେଲରେ ଦେଇଦେଇଛି। ଆଉ ଟିକେ ମାନେ 2-3 ମିନିଟ୍ ମୁଁ ରହିବା ପାଇଁ ଦେବି ତେଲରେ, ଭଲ ଭାବେ କାଜୁ ଫ୍ରାଏ ହେଇଯାଉ, ହାଲକା ତାର କଲର୍ ଲାଲ ଲାଲ ଆସୁ, ତାପରେ ମୁଁ ତେଲରୁ କାଢ଼ିବି।
ତ ଫ୍ରେଣ୍ଡ, ଦେଖନ୍ତୁ, କଞ୍ଚା କାଜୁ ବାଦାମ ତେଲରେ ଫ୍ରାଏ ହେଇକି ପୁରା ରେଡ଼ି ହେଇଯାଇଛନ୍ତି। ଦେଖନ୍ତୁ, ଏବେ ମୁଁ ତେଲରୁ କାଢ଼ି ଦେଉଛି। ତ ମୁଁ କାଜୁ ବାଦାମ ତେଲରୁ ମୁଁ ବାହାର କରି ଦେଉଛି, ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, କାଜୁ ବାଦାମ ବହୁତ ଭଲ ଭାବେ ଫ୍ରାଏ ହେଇକି ରେଡ଼ି ହେଇଗଲେ। ଏବେ ମୁଁ ରୋଷେଇ କରିବି, ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡ, ତେଲ ଗରମ ଅଛି। ଏବେ ମୁଁ ପିଆଜ ଆଉ ରସୁଣ ମୁଁ ଛେଚିକି ରେଡ଼ି କରିଦେଇଥିଲି, ଏବେ ମୁଁ ତେଲରେ ଦେଇଦେଉଛି। ତେଲରେ ପିଆଜ ହାଲକା ହାଲକା ଲାଲ ହେଇଯାଉ, ତାପରେ ଏଠି ମୁଁ ମସଲା ଦେଇଦେବି। ତ ଫ୍ରେଣ୍ଡ, ପିଆଜ ଲାଲ ହେଇଗଲାଣି। ଏବେ ମୁଁ କିଛି ମସଲା ନେଇଛି, ଦେଖନ୍ତୁ, ଏବେ ମୁଁ ଦେଇଦେଉଛି ମସଲା ଟିକେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ମସଲା ବହୁତ ଭଲ ଭାବେ ଖସା ହେଇଯାଇଛି। ତ ଫ୍ରେଣ୍ଡ, ମସଲା ଖସା ହେଇକି ରେଡ଼ି ହେଇଯାଇଛି ଯେହେତୁ, ଏବେ ମୁଁ ବିଲାତି କାଟିକି ରେଡ଼ି କରିଦେଇଥିଲି, ଏବେ ମୁଁ ଦେଇଦେଉଛି ମସଲାରେ। ଏବେ ମୁଁ ଲୁଣ ଦେଇଦେଉଛି। ଫ୍ରେଣ୍ଡ, ଏବେ ମୁଁ ଢାଙ୍କା ଲଗେଇ ଦେଉଛି, ବିଲାତି ଜଲ୍ଦି ଟିକେ ସିଝିଯାଉ। ତ ଫ୍ରେଣ୍ଡ, ଏବେ ମୁଁ ଢାଙ୍କଣ ଖୋଲିକି ଦେଖିବି ବିଲାତି ସିଝିଗଲା କି ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ବହୁତ ଭଲ ଭାବେ ବିଲାତି ମେଲ୍ଟ ହେଇଯାଇଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡ, ବିଲାତି ଯେହେତୁ ଭଲ ଭାବେ ସିଝିକି ମେଲ୍ଟ ହେଇଯାଇଛି, ଏବେ ମୁଁ ଆଳୁ ଆଉ କାଜୁ ଦେଇଦେଉଛି। ଏବେ ମୁଁ କାଜୁ ଦେଇଦେଉଛି, ଦେଖନ୍ତୁ। ତ ଫ୍ରେଣ୍ଡ, ଏବେ ମୁଁ ପୁଣି ଥରେ ଢାଙ୍କଣ ଲଗେଇ ଦେଉଛି, ଭଲ ଭାବେ ଖସା ହେଇଯାଉ। ତ ଫ୍ରେଣ୍ଡ, ମୁଁ ଢାଙ୍କଣ ଖୋଲିକି ଦେଖିବି ସିଝି ଯାଇଛି କି ନାହିଁ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଭାବେ ଖସା ହେଇକି ରେଡ଼ି ହେଇଯାଇଛି, ଦେଖନ୍ତୁ। ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ, ଆଜିର କଞ୍ଚା କାଜୁ ବାଦାମ ଆଉ ଆଳୁ ତରକାରୀ ସିଝିକି ରେଡ଼ି ହେଇଗଲାଣି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡ। ତ ଆଜିର ଭିଡ଼ିଓ ଏଠି ଶେଷ ହେଇଗଲା, ପୁଣି ଦେଖା।